କୋର୍ଟ ଯଦି ଚାହିଁବେ, ତାହେଲେ ଯଦି ଅଲ୍ଟରନେଟିଭ୍ ଅର୍ଡର ଦିଅନ୍ତି, ତାହେଲେ ସୁମିତ ମଧ୍ୟ ତାଙ୍କର ସବୁ ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି। ଯଦି ସେ ବାହାରେ ଡିଗ୍ନିଫାଏଡ୍ ମ୍ୟାନରରେ ରହନ୍ତି, ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି। ସେ କଥା ମୋର ଚାହୁଁଛି।
ସାର୍, ଏସଡିଜେଏମ୍ କୋର୍ଟରେ ତ ସେଇ ଅର୍ଡର ହେଇଛି।
ଆପଣମାନେ ତ ସମସ୍ତେ ଏ ବିଷୟରେ ବେଶ ସଚେତନ ଯେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଗୋଟେ ଯେଉଁ ଡିଭି ଆକ୍ଟରେ ଯେଉଁ କେସ୍ କରିଥିଲେ ଭିକ୍ଟିମ୍, ସିଏ ମଧ୍ୟ ଗୋଟେ ଆଜି ଅପିଲ ଫାଇଲ୍ କରିଥିଲେ ଯେ ତାଙ୍କର କିଛି ପିଟିସନକୁ ଲର୍ଣ୍ଣେଡ୍ ଏସ୍ଡିଜେଏମ୍ ରିଜେକ୍ଟ କରିଥିଲେ ଏବଂ ଆମେ ମଧ୍ୟ ଗୋଟେ ଲର୍ଣ୍ଣେଡ୍ ଏସ୍ଡିଜେଏମ୍ଙ୍କର ଗୋଟେ ଅର୍ଡରକୁ ଚ୍ୟାଲେଞ୍ଜ କରିଥିଲୁ, ଯେଉଁ ସେ ନିର୍ଦ୍ଦେଶ ଦେଇଥିଲେ ସୁମିତ ତାଙ୍କର ସରକାରୀ ଯେଉଁଠି ଚାକିରି କରୁଛନ୍ତି ସେଇଠି ସିଏ ତାଙ୍କର ଭିକ୍ଟିମ୍କି ରଖିବେ। ସେ ଅର୍ଡରକୁ ଆମେ ଚ୍ୟାଲେଞ୍ଜ କରୁଛୁ, ତାରି ଉପରେ ଶୁଣାଣି ହେଇଛି।
କ'ଣ ସାର୍, ଅର୍ଡର କେବେ ରହିଲା କ'ଣ?
ନାଇଁ, ଅର୍ଡର 4 ତାରିଖ ରହିଲା ଏବଂ ସେଥିରେ ଆମେ ବିଭିନ୍ନ ସୁପ୍ରିମକୋର୍ଟର ନଜିର ଦର୍ଶେଇଛୁ ଏବଂ ବିଶେଷ ଭାବେ ଆମେ ଦର୍ଶେଇଛୁ ଏ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ କରିବା ପୂର୍ବରୁ ଭିକ୍ଟିମ୍ ସୁମିତ ଓ ତା ପରିବାରଙ୍କ ନାଁରେ ଏପ୍ରିଲ ମାସରେ 498 କେସ୍ କରିଥିଲେ। ସେମିତି ସେପ୍ଟେମ୍ବର 2021ରେ ସୁମିତ ଗୋଟେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ଏବଂ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ର ବହୁ ପୂର୍ବରୁ ଯେହେତୁ ସେ ସୁମିତର ମ୍ୟାଟ୍ରିମୋନିଆଲ ହୋମ୍ ଛାଡ଼ିକି ପଳେଇଥିଲେ, ତେଣୁ ସେ ଯେଉଁ ସେୟାର ହାଉସ୍ ହୋଲ୍ଡ ଦାବି କରୁଛନ୍ତି ତାଟା ଲିଗାଲି ଜଷ୍ଟିଫାଇବଲ୍ ନୁହେଁ ବୋଲି କଥା ଆମେ ଯୁକ୍ତିରେ ଦର୍ଶାଇଥିଲୁ। ଏବଂ ତା ଛଡ଼ା ଆମେ ଦର୍ଶାଇଥିଲୁ ଭିକ୍ଟିମ୍ କୌଣସି ଅବସ୍ଥାରେ ତାର ମ୍ୟାଟ୍ରିମୋନିଆଲ ହୋମ୍ରେ ଶାନ୍ତିପ୍ରିୟ ଭାବେ ରହିବାକୁ ଚାହୁଁନାହିଁ। ଯଦି ସେ ଚାହୁଁଥାନ୍ତେ ତାହେଲେ 20/12/2021ରେ ତାଙ୍କର ଅନ୍ୟାନ୍ୟ ବହୁ ମହିଳାଙ୍କୁ ଧରି, ଅନ୍ୟାନ୍ୟମାନଙ୍କୁ ଧରି ତାଙ୍କ ଘର ଭିତରେ ଯେମିତି ପଶିବାକୁ ଚେଷ୍ଟା କଲେ, ସେଥିପାଇଁ ବୈଦ୍ୟନାଥପୁର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, ସେ କଥା ମଧ୍ୟ କୋର୍ଟକୁ ଦର୍ଶାଇଛୁ। ମୋଟାମୋଟି ଭାବେ ଆମ ପିଟିସନରେ ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ, ଯେହେତୁ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ ଫାଇଲ୍ ହେବାର ବହୁ ପୂର୍ବରୁ 498 କେସ୍ ଏବଂ ଡିଭୋର୍ସ କେସ୍ ପେଣ୍ଡିଂ ରହିଛି, ତେଣୁ ସେୟାର ହୋଲ୍ଡ ହାଉସ୍ରେ ଯଦି ଭିକ୍ଟିମ୍ ରହେ ତାର ଯଦି କିଛି କଣ୍ଟିଜେନ୍ସି ସୃଷ୍ଟି ହୁଏ ଏଥିପାଇଁ ବହୁତ ସମସ୍ୟା ସୃଷ୍ଟି ହେବ। ଏଇଥିପାଇଁ ଆମେ କହିଛୁ ଯେ ଯଦି କୋର୍ଟ ଯଦି ଚାହିଁବେ ତାହେଲେ ଯଦି ଅଲ୍ଟରନେଟିଭ୍ ଅର୍ଡର ଦିଅନ୍ତି ତାହେଲେ ସୁମିତ ମଧ୍ୟ ତାଙ୍କର ସବୁ ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି। ଯଦି ସେ ବାହାରେ ଡିଗ୍ନିଫାଏଡ୍ ମ୍ୟାନରରେ ରହନ୍ତି, ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି। ସେ କଥା ମୋର ଚାହୁଁଛି।
ସାର୍, ଏସଡିଜେଏମ୍ କୋର୍ଟରେ ତ ସେଇ ଅର୍ଡର ହେଇଥିଲା ଯେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାଙ୍କୁ ରେଣ୍ଟେଡ ହାଉସରେ ରଖିବା ପାଇଁ।
ନା ନା ନା, ସେ କଥା ନା, ସେ କଥା ଏସଡିଜେଏମ୍ ଅର୍ଡର କରିନଥିଲେ।
ଆଉ କ'ଣ
ଏସଡିଜେଏମ୍ ଗୋଟିଏ ଅର୍ଡର କରିଥିଲେ, ସୁମିତ ଯୋଉଠି ତାଙ୍କର କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଯୋଉ ତାଙ୍କର ଅଫିସ, ସେ ୱାର୍କିଂ ପ୍ଲେସ୍, ନିୟର ବାଇ ୱାର୍କିଂ ପ୍ଲେସ୍ରେ ଗୋଟିଏ ଘର ନେଇକି ତାଙ୍କୁ ରଖିବେ ଏବଂ ଏକାଠି ରହିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯୋଉଟା ସମ୍ଭବପର ନୁହେଁ, କାରଣ ମେଡିକାଲ।
ନାଇଁ ସାର୍, 9 ତାରିଖରେ ତ ଅଲଗା ଅର୍ଡର ଦେଇଥିଲେ ନା
ନା ନା, ସେଇ ପ୍ରକାର ଅର୍ଡର ହେଇଥିଲା 9/12 9/12/2021 ଏବଂ 20/12/2021। ଗୋଟିଏ ହେଉଛି କଣ୍ଟିନ୍ୟୁଆନ୍ସ ଅର୍ଡର। ସେଥିରେ ମଧ୍ୟ ଲର୍ଣ୍ଣେଡ୍ ଏସଡିଏମ୍ ଦର୍ଶାଇଥିଲେ ଯେ ସୁମିତ ତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟସ୍ଥାନ ଯୋଉଠି ସେ କାମ କରୁଛନ୍ତି ତା ପାଖାପାଖି ନେଇ ଘର ଭଡ଼ା ନେଇ ରହିବେ ଏବଂ ବୈଦ୍ୟନାଥପୁର ଥାନା ଅଧିକାରୀ ମଧ୍ୟ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ଉଭୟ ମଧ୍ୟ କୌଣସି ସ୍ଥାନରେ ରହିବା ପାଇଁ ମିଳିତ ଭାବେ ରାଜି ହେଲେନି। ସୁମିତ ଯେଉଁ ସ୍ଥାନ ଚାହିଁଲେ ଭିକ୍ଟିମ୍ ଚାହିଁଲେନି, ଭିକ୍ଟିମ୍ ଯେଉଁ ସ୍ଥାନ ଚାହିଁଲେ ସୁମିତ ଚାହିଁଲେନି। ଏ କଥା ମଧ୍ୟ ବୈଦ୍ୟନାଥପୁର ଥାନା ଅଧିକାରୀ ତାଙ୍କ ରିପୋର୍ଟରେ ଜଣାଇଛନ୍ତି।
ସାର୍, ହଠାତ୍ ସୁମିତ ଚାଲିଗଲେ କୁଆଡ଼େ?
ନାଇଁ, ଚାଲି ନାହାନ୍ତି ତ। ଆପଣ ଯେଉଁ କଥା କହୁଛନ୍ତି ଚାଲିବା ପାଇଁ, ଏଇଟା ଭୁଲ କଥା। ଆଇନ ବିଧିରେ ଆବସ୍କଣ୍ଡାନ୍ସର ଗୋଟେ ସଂଜ୍ଞା ରହିଛି। ଯିଏ ଯୁଆଡ଼େ ପଳେଇଗଲା, ଯେ ଆପଣ ଯଦି ଗୋଟେ ଆବସ୍କଣ୍ଡାନ୍ସ ବୋଲି କହିବେ, ସାଧାରଣ ଭାବେ ତାଙ୍କୁ ଆପଣ ଆବସ୍କଣ୍ଡ ଫେରାର ବି ଚାଲିଗଲେ ବି କହିନାହାନ୍ତି, ମେଡିକାଲ ଲିଭ୍ରେ ଅଛନ୍ତି।
ନାଇଁ, ଫେରାର ବୋଲି ଆମେ କହୁନୁ ସାର୍, ସେ କୁଆଡ଼େ ଚାଲିଗଲେ ଆମେ
Medical leave is also permissible under law. ଆପଣ ଭାବନ୍ତୁନି ଯେ ଜଣେ ଅସୁସ୍ଥ ରହିଲା, ଜଣେ ବ୍ୟକ୍ତି ଗୋଟେ କୋର୍ଟରେ କୌଣସି ମାଲି ମକଦ୍ଦମାର ସମ୍ମୁଖୀନ ହେଲା, ତାର ମାନେ ନୁହେଁ ଯେ ତାର କୌଣସି ଅଧିକାର ନାହିଁ। ତାର ମଧ୍ୟ ଯେହେତୁ ସେ ଏଲିଂ, ଆଉ ସେଥିପାଇଁ ସେ ମେଡିକାଲ ଗ୍ରାଉଣ୍ଡରେ ସେ ତାଙ୍କ ଛୁଟି ଦରଖାସ୍ତ ଦେଇଛନ୍ତି। ମୁଁ ଭାବୁଛି ସିଡିଏମ୍ଓ ମଧ୍ୟ ସେ ଛୁଟି ଦରଖାସ୍ତକୁ ଆପ୍ରୁଭ୍ କରିଥିବେ ଏବଂ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି, ଯଦି ଛୁଟି ଦରଖାସ୍ତ ତାଙ୍କର ଆପ୍ରୁଭ୍ ନ ହେବ ତାହେଲେ ତାଙ୍କ ସାଲାରୀ ଡିଡକ୍ସନ ହେବ। କିନ୍ତୁ କୌଣସି ଅବସ୍ଥାରେ ଆମେ କହିହେବାନି ଜଣେ ବ୍ୟକ୍ତି ବିଶେଷ ଛୁଟି ଦରଖାସ୍ତ ଦେଲା ତା ଅର୍ଥ ନୁହେଁ ଯେ ସେ କୁଆଡ଼େ ଫ୍ଲି ଆୱେ ହେଇଗଲା।
ସାର୍, ଏ ପ୍ରକାର ବହୁ ମାମଲାରେ ଦେଖାଯାଇଛି ଯେ କୋର୍ଟ ବାହାରେ ମଧ୍ୟ ଯୋଉ ଗୋଟେ କାଉନସିଲିଂ କରିକି ମଧ୍ୟ ଉଭୟଙ୍କୁ ବସାଯାଏ, ଉଭୟଙ୍କୁ ପଚରା ଉଚରା କରାଯାଏ।
ହଁ, ସେ ଆପଣ ଗୋଟେ ଭଲ କଥା କହିଛନ୍ତି, କାଉନସିଲିଂ କଥା କହିଛନ୍ତି, କିନ୍ତୁ କାଉନସିଲିଂ ଏଠି ପରିବେଶ ନାହିଁ ଯୋଉଠି ଆପଣ ନିଜେ ଦେଖୁଥିବେ, ଆପଣଙ୍କର ଭିଜୁଆଲରେ ମଧ୍ୟ ସବୁବେଳେ ପ୍ରଦର୍ଶନ ହୋଇଛି ଯେ ଭିକ୍ଟିମ୍ ନିଜେ ଅଲଗା ହେଞ୍ଚ ମାନଙ୍କୁ ଧରି ଯେଉଁଭଳି ଭାବେ ତା ଘରେ ପଶିବାକୁ ଚେଷ୍ଟା କରୁଛି, ଯୋଉଟା Human Right Commission human right commission
ସେଇ ପଦକ୍ଷେପ ନେବେ କି? ନାଇଁ sir, visual କୋର୍ଟ sir ଦେଖାଯାଉନି sir. For your kind information, ଭିଜୁଆଲରେ ସେମିତି କୋର୍ଟ ବି ଦେଖାଯାଏନି sir.
has taken a serious view ଏବଂ ଭିକ୍ଟିମର ଯୋଉ ରିଲେସନ ମାନେ ରହୁଛନ୍ତି, they have produced voluminous electronics record which shows that.
Victim and his henchmen made the violent efforts to enter into the house of that Dr. Sumit Sahu. That is not under permissible of law. It is just like a jungle raj. ଯଦି ଆକୁ ଯଦି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଯଦି ଆକୁ ଠିକ ଭାବେ ଦୃଷ୍ଟି ନ ଦେବେ, ତାହେଲେ କାଲି ସକାଳେ ଯେକୌଣସି ମହିଳା ମାନେ ବିବାହର ଦ୍ୱାହି ଦେଇ କାହା ଘରେ ପଶିବାକୁ ମଧ୍ୟ ଉଦ୍ୟମ କରିବେ। ମୁଁ ମାନୁଛି ସୁମିତଙ୍କର ସେ ପତ୍ନୀ ହେଇପାରନ୍ତି, କିନ୍ତୁ ସମସ୍ତ ଅଧିକାରକୁ ଆମେ ଆଇନର ଚାରିକାନ୍ଥ ଭିତରେ ଏବଂ ଆଇନର ପରିଧି ଭିତରେ ଆମେ ତାକୁ କାର୍ଯ୍ୟକାରୀ କରିବା। ଆଇନରୁ ବାହାରକୁ କେହି ଆମେ ଯିବାନି। ତେଣୁ ଏ ଅବସ୍ଥାରେ ଆମେ ଆଶା କରିବା 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଜଜ୍ କ'ଣ ଅର୍ଡର ଦେଉଛନ୍ତି ତାକୁ ଆମେ ଅପେକ୍ଷା।
ସାର୍, ଯୋଉ ମହିଳାମାନେ କହିଲେ ଧସେଇ ପଶିଲେ ବୋଲି, ତାଙ୍କ ବିରୁଦ୍ଧରେ କ'ଣ ସାର୍ ଏଫଆଇଆର ଦେଇଛ?
ଆମେ ଜାଣିନୁ। ଆମର ବନ୍ଧୁ ଏଠି ଅଛନ୍ତି, ଦିଆହେଇଛି ତାଙ୍କ ନାଁରେ ଏଫଆଇଆର।
ଏଫଆଇଆର କ'ଣ ଦିଆଯାଇଛି ସାର୍?
ବୈଦ୍ୟନାଥପୁର ଇ ମେଲରେ ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି। ହ୍ୟୁମାନ୍ ରାଇଟ୍ କମିଶନରେ ମଧ୍ୟ ପିଟିସନ ଦାଖଲ କରାଯାଇଛି। ହ୍ୟୁମାନ୍ ରାଇଟ୍ କମିଶନ ଏବଂ ଆହୁଜା ଯେଉଁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଲ
ଡାଇରେକ୍ସନ ଦେଇଛି। ଆଜ୍ଞା, ରାଇଟ୍ସ ଇନଫ୍ରିଞ୍ଜ ନ କରାନ୍ତୁ ସେଥିପାଇଁ।
ଯେଉଁଟା rights of the senior citizen, Sunil Ahuja case ଆଧାରରେ କେମିତି ସେମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେବ, ସେଥିପାଇଁ ସୁରକ୍ଷା ପାଇଁ ବୈଦ୍ୟନାଥପୁର ଥାନାକୁ ମଧ୍ୟ ସେମାନେ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।